ଆରେ ସାଙ୍ଗମାନେ, କାଲି ସ୍କୁଲ ଖୋଲିଯିବ। ଛୁଟିଟା କେତେ ଶୀଘ୍ର ସରିଗଲା କିଛି ଜଣା ପଡିଲାନି।
ଜାଣିଲୁ ନେଉଳ, ଖେଳ ଆଉ ବୁଲାବୁଲିରେ ସମୟ ସରିଗଲା ଜଣା ପଡିଲାନି। ଛୁଟି ଆଉ ଟିକେ ବଢି ଯାଆନ୍ତାନି?
ଆହା, କି ବାସ୍ନା ହଉଛି! ପହିଲି ବର୍ଷାରେ ପାଣି ମାଟିରେ ପଡ଼ିଲେ ଏଇ ବାସ୍ନା ଆସେ। ସେଇଥିପାଇଁ ତ କୁହନ୍ତି ଏଇଟା ହଉଛି ବର୍ଷା ଋତୁର ବଡ ଖାସ ଜିନିଷ।
ଏଇ ଦେଖ, ସମସ୍ତେ ଚାହୁଁଥିଲେ ସ୍କୁଲ ଛୁଟି ହେଇଯାଉ ବୋଲି, ବର୍ଷା ବି ଉଠେଇଦେଲା, ଦେଖିଲ?
ଆରେ ଆଜି ବର୍ଷା ହେଲେ କିଛି ହବନି, କାଲି ସକାଳୁ ହବା ଦରକାର ନା ଆଉ। ହେ ପ୍ରଭୁ, ଆଜି ବର୍ଷା କରନି, ଆମେ ଖେଳିବୁ। କାଲି ସକାଳେ ବର୍ଷା କରିବ, 108 ନଡିଆ ବାଡେଇବି।
କଣ ସବୁ କହୁଛୁ ନଟିଆ? 100 ନଡ଼ିଆ ପାଇଁ ଭଗବାନ କଣ ତୋ ଡାକ ଶୁଣିବେ?
ଆରେ ବାଡେଇ ଦେବି ଯେ, ହେଲେ କୋଉ ଭଗବାନ ଶୁଣୁଛନ୍ତି ମୁଁ କଣ ଜାଣିଛି? ଜାଣିଲେ ସିନା ବାଡେଇ ଦେବି। ଏବେ ଚାଲ ଖେଳିବା। କିଏ ଏତେ ସକାଳେ ଫୋନ କରିଛି? ଭଲ ଟିକେ ଶୁଆଇ ଦଉନାହାନ୍ତି। ହ୍ୟାଲୋ।
ଆଲେ ଲତିଆ, ଥୋଇତୁ କଲ ବାଲକୁ ଆତିକି ଦେଖ କଣ ହଉଛି।
ଏମିତି କଣ ହେଇଗଲା କି?
ଆରେ ଦେଖିକି ଚାଲି ପାରୁନୁ? କୋଉଠି କେଜାଣି ବର୍ଷାଟା ଥିଲା, ସକାଳୁ ସକାଳୁ ହେଲା। ପହିଲି ବର୍ଷାଟା ଯଦି ଏତେ ଜୋରରେ ହଉଛି, ବର୍ଷା ଦିନ ତକ ତ ଆମେ ପାଣିରେ ଭାସିବା।
କଣ କଲେ ବାପା? ବର୍ଷା ହଉଛି? ଆରେ ଗେଣ୍ଡୁ, ଦେଖିଲୁ ତ କେତେ ଜୋରେ ବର୍ଷା ହଉଛି। ଏମିତି ବର୍ଷାରେ ଆଉ କଣ ସ୍କୁଲ ଯାଇ ହବ? ଆଜି ସ୍କୁଲ ଛୁଟି ବୋଲି ଜାଣ।
ହଲେ ଏବେ ତୁ ମଲେ ମଲେ ଖୁତି ଅନଲେ ପୁଅ, କେତେବେଳେ କିତି ବି ହେଇପାରେ। ତୁ ଭଗବାନଙ୍କୁ କଥା ଦେଇକି କଥା ଲଖିଲୁ, ନଲିଆ କେତେବେଳେ ବାଲେଇବୁ?
ତୁ ଚୁପ୍ କର ମ। ଦୁନିଆରେ ଏତେ ଲୋକ ଅଛନ୍ତି, ଭଗବାନଙ୍କୁ କେତେ କଣ ଭୋଗ ଲଗାଉଛନ୍ତି, ତାଙ୍କ ପାଖରେ କଣ ସମୟ ଥିବ ଯେ ମୋ 100ଟା ନଡିଆ ପାଇଁ ରାଗିବେ? ତୁ ବର୍ଷା ଦେଖୁଥା, ମୁଁ ଯାଉଛି ଶୋଇବି।
ହାଁ?
ଏଲୁ, କଣ ହେଲା ବାପା, ମତେ କାଇଁ ବାଡଉଛ?
ବାଡେଇବିନି ଆପଣ ପୂଜା କରିବି? ସ୍କୁଲ ଯିବୁନି କି? ହଇରେ, ଉଠିଲୁ ତ, ପୁଣି କାଇଁ ଶୋଇପଡ଼ିଲୁ? ଯା ସ୍କୁଲ ଯା।
କୋଉ ସ୍କୁଲ? ବର୍ଷା ହଉଛି ପରେ ଯିବି କେମିତି?
ଆରେ କୋଉ ବର୍ଷା? ବର୍ଷା ଛାଡିଗଲାଣି, ଜଲ୍ଦି ବାହାରିକି ଯା।
ଏଇଟା କେମିତି ହେଲା? ବର୍ଷା ଛାଡିଗଲେ ଏବେ ପୁଣି ସ୍କୁଲ।